ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତରେ କିଛି ଊଣା କରିବାକୁ ଚାହୁଁନି ଭାରତ। ଭାରତର ଆତିଥ୍ୟ ଦେଖିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କାରୁକାର୍ଯ୍ୟପୂର୍ଣ୍ଣ ସୁନା ଥାଳିରେ ଯାହାକି ଖାଦ୍ୟ ଏଥିରେ ଭାରତ ତାଙ୍କୁ ପରସିବ। ରାଜସ୍ଥାନ ଜୟପୁରରେ ସୁନା ଆଉ ରୂପା ଆସ୍ତରଣ ଦିଆଯାଇ ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ବାସନକୁସନ। ସେପଟେ ଅହମ୍ମଦାବାଦ, ଆଗ୍ରା ଓ ଦିଲ୍ଲୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ସୁନା ଥାଳିରେ ଖାଦ୍ୟ ଗ୍ରହଣ କରିବେ ଆମେରିକା ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ବାସନକୁସନ। ସୁନା ଓ ରୂପାର ପରସ୍ତ ଲାଗିଥିବା ଏହି ବାସନକୁ ସ୍ୱତନ୍ତ୍ର ଭାବେ ଟ୍ରମ୍ପଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ଡିଜାଇନର ଥାଳି, ଗିନା, ଚାମଚ ଓ ଗ୍ଲାସ ପ୍ରସ୍ତୁତ କରିଛନ୍ତି ରାଜସ୍ଥାନ ଜୟପୁରର ଅରୁଣ ପାୱାଲ। ସୁନା ଓ ରୂପାର ଆସ୍ତରଣ ଲାଗିଥିବା ଏହି ବାସନରେ ସୁନ୍ଦର କାରିଗରୀ ନିର୍ମାଣ କରାଯାଇଛି, ଯାହା ଏହାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି।
पहले भी दो बार इसको, पहले भी दो प्रेसिडेंट्स के लिए बनाया गया है जो इंडिया आए थे, बराक ओबामा 2010 में, फिर ओबामा 2015 में। तो ये तीसरी बार है और हर बार प्रेसिडेंट विजिट के लिए अलग-अलग डिज़ाइन करा जाता है। इसमें आमतौर पे ये नॉन फेरस मेटल जिसे हम कहते हैं, कॉपर और ब्रास वगैरह, उसके बनाए जाते हैं और इसमें एक प्योर सोने और चांदी की परत चढ़ाई जाती है।
ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଉଛି ଅହମ୍ମଦାବାଦ। ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ପର୍ଯ୍ୟନ୍ତ 22 କିଲୋମିଟର ରାସ୍ତାରେ ଟ୍ରମ୍ପ ଓ ମୋଦିଙ୍କ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଏହି ରୋଡ୍ ଶୋ ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ। ଏହାରି ଭିତରେ ସାବରମତୀ ଆଶ୍ରମ ବୁଲି ଦେଖିବେ ଟ୍ରମ୍ପ ଦମ୍ପତି। ଏହାପରେ ମୋଟେରା ଷ୍ଟାଡିୟମ ଉଦ୍ଘାଟନ କରିବା ସହ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବେ ଟ୍ରମ୍ପ। ଏହି ସମୟ ମଧ୍ୟରେ ସଙ୍ଗୀତ ପରିବେଷଣ କରିବେ ଖ୍ୟାତନାମା ଗାୟକ କୈଳାସ ଖେର। ଲକ୍ଷରୁ ଅଧିକ ଲୋକ ସାମିଲ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥା ଉପରେ ଟିକ୍ନିକ୍ ନଜର ରଖିଛି ପୋଲିସ। ଟ୍ରମ୍ପଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାରେ ମୋଦି ଓ ଟ୍ରମ୍ପଙ୍କ ବଡ଼ ବଡ଼ ପୋଷ୍ଟର ଲଗାଯାଇଛି।
मोटेरा स्टेडियम अहमदाबाद, जहां पर 1.25 लाख के करीब लोग हमारे साथ एक साथ गाने वाले हैं। जब दो भारत और अमेरिका, विश्व की दो बड़ी शक्तियां, विश्व की दो बड़े देश, विश्व के दो बड़े प्रांत, विश्व के दो बड़े खंड, उनके भी दो बड़े व्यक्ति अधिशासी, वो वहां पर होंगे उपस्थित और उनको प्रेम करने वाले करोड़ों लाखों लोगों की दुआओं के साथ वहां बैठे होंगे। तत्पश्चात ये स्वर लहरियां गूंज रही होंगी।
ଅହମ୍ମଦାବାଦରେ କାର୍ଯ୍ୟକ୍ରମ ଶେଷ କରିବା ପରେ ଆଗ୍ରା ଯିବେ ଟ୍ରମ୍ପ ଦମ୍ପତି ଏବଂ ସୂର୍ଯ୍ୟାସ୍ତ ସମୟରେ ତାଜମହଲ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖ ଦିନ 12ଟା ପରେ ତାଜମହଲ ସାଧାରଣ ଦର୍ଶକଙ୍କ ପାଇଁ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପଙ୍କ ଗସ୍ତକୁ ନଜରରେ ରଖି 10 କମ୍ପାନୀ ପାରାମିଲିଟାରୀ ଫୋର୍ସ ଓ 4ରୁ 5 ହଜାର ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବ।
जगह जगह पे ड्यूटियां प्लेसमेंट की गई हैं। पैरामिलिट्री के कंपनीज 10 कंपनीज आई हैं, पीएसी के 10 कंपनीज हैं और पूरे रूट पे सभी जगह पे डिप्लॉयमेंट किया गया है। कई रूफटॉप्स चिन्हित किए गए हैं, स्नाइपर पॉइंट्स चिन्हित किए गए हैं और जो भी इसमें पुलिस और प्रशासन द्वारा कुछ जो भी चीज़ें की जा सकती है वो सभी कर दी गई है।
24 ତାରିଖରେ ଟ୍ରମ୍ପ ଦମ୍ପତି ଅହମ୍ମଦାବାଦ ଓ ଆଗ୍ରାରେ ସମୟ ବିତାଇବା ପରେ 25 ତାରିଖରେ ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ଏହି ସମୟରେ ଦିଲ୍ଲୀ ନାନକପୁରାରେ ଥିବା ଏକ ସରକାରୀ ସ୍କୁଲ ପରିଦର୍ଶନରେ ଯିବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପତ୍ନୀ ମେଲାନିଆ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଆରମ୍ଭ କରିଥିବା ଏହି ହ୍ୟାପିନେସ୍ କରିକୁଲମ୍ ବା ଖୁସି କରିବାର ପାଠ୍ୟକ୍ରମ ବାବଦରେ ପଚାରି ବୁଝିବେ ବୋଲି ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦିଆଯାଇଥିବା ନେଇ ରାଜନୀତି ଜୋର ଧରିଛି।
हमारे स्कूल में श्री अरविंद केजरीवाल आ रहे हैं कल और डोनाल्ड ट्रम्प की वाइफ मेलानिया ट्रम्प। वो हमारे स्कूल में कि कौन कौन सी स्पेशलिटी आ रही है। न्यू डेस्क आए हैं और लाइब्रेरी खुली है। न्यू में कहानी होती है, जैसे कि मैम बोलती है, फिर पहले मैम बुक के कवर को दिखाती है और पूछती है कि इसमें क्या है, तो हम बताते हैं ऐसे।
ଆମେରିକା ରାଷ୍ଟ୍ରପତି ବନିବା ପରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ ଡୋନାଲ୍ଡ ଟ୍ରମ୍ପ ଓ ଏହି ଗସ୍ତରେ ଟ୍ରମ୍ପଙ୍କ ପୂରା ପରିବାର ତାଙ୍କ ସାଥିରେ ରହିବେ। Bureau report, Kanak news.